ଅଯୋଧ୍ୟା ସ୍ଥିତ ରାମ ମନ୍ଦିରରେ କଥିତ ଦାନ ଚୋରି ମାମଲା ଏବେ ସମଗ୍ର ଦେଶରେ ବ୍ୟାପକ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶର ସବୁଠାରୁ ପବିତ୍ର ତୀର୍ଥସ୍ଥଳ ଭାବରେ ପରିଚିତ ରାମ ମନ୍ଦିର ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା ଓ ଶ୍ରଦ୍ଧାର କେନ୍ଦ୍ର। ଏହି ମନ୍ଦିରକୁ ଆସୁଥିବା ଦାନ ଟଙ୍କାରେ ଅନିୟମିତତା ଓ ଚୋରିର ଅଭିଯୋଗ ଉଠିବା ପରେ ସାଧାରଣ ଲୋକଙ୍କ ମନରେ ଗଭୀର କ୍ଷୋଭ ଓ ଦୁଃଖ ସୃଷ୍ଟି ହୋଇଛି। ଏହି ଗମ୍ଭୀର ଅଭିଯୋଗର ଯାଞ୍ଚ ପାଇଁ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରାଯାଇଛି ଏବଂ ସେମାନେ ସମସ୍ତ ଦିଗକୁ ତଦନ୍ତ ଜାରି ରଖିଛନ୍ତି। ଏସ୍ଆଇଟି ରାମ ମନ୍ଦିର ଟ୍ରଷ୍ଟର ଅଡିଟ୍ ବିଭାଗଠୁ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କ ଶାଖା କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜେରା କରୁଛି। ବର୍ତ୍ତମାନ ସୁଦ୍ଧା ମୋଟ 11 ଜଣଙ୍କୁ ଜେରା କରାଯାଇଛି। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ ଅନେକଙ୍କ ପାଖରେ ଅପେକ୍ଷାକୃତ ଅଧିକ ସମ୍ପତ୍ତି ଥିବାର ଜଣାପଡ଼ିଛି, ଯାହା ତଦନ୍ତକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛି। କେତେକ କର୍ମଚାରୀଙ୍କ ଘରୁ ନଗଦ ଟଙ୍କା, ସୁନା ଏବଂ ଅନ୍ୟାନ୍ୟ ସମ୍ପତ୍ତି ଜବତ ହୋଇଥିବାର ଖବର ମଧ୍ୟ ପ୍ରକାଶ ପାଇଛି। ତେବେ ରାମ ମନ୍ଦିରକୁ ଦାନ କେଉଁ ଉତ୍ସରୁ ଆସେ ଏବଂ କେମିତି ଏହା ପରିଚାଳିତ ହୁଏ, ତାହା ବୁଝିବା ଏହି ମାମଲାର ଗୁରୁତ୍ୱପୂର୍ଣ୍ଣ ଅଂଶ। ମନ୍ଦିରର ପ୍ରବେଶ ଦ୍ୱାର, ଭଗବାନ ରାମଙ୍କ ସମ୍ମୁଖ ଏବଂ ପ୍ରସ୍ଥାନ ଦ୍ୱାରରେ ପ୍ରାୟ 4 ଡର୍ଜନରୁ ଅଧିକ ଦାନ ବାକ୍ସ ରଖାଯାଇଛି। ଭକ୍ତମାନେ ନିଜର ସୁବିଧା ଅନୁସାରେ ଏହି ବାକ୍ସରେ ଦାନ କରନ୍ତି। କେତେକ ଭକ୍ତ ସିଧାସଳଖ ଟ୍ରଷ୍ଟ କାର୍ଯ୍ୟାଳୟରେ ଦାନ କରି ରସିଦ ନେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟା। କିନ୍ତୁ ଅଧିକାଂଶ ଲୋକ ଦାନ ବାକ୍ସ ମାଧ୍ୟମରେ ବେନାମୀ ଦାନ କରନ୍ତି। ଏହି ଦାନରେ ନଗଦ ଟଙ୍କା ସହିତ ସୁନା, ରୂପା ଆଦି ମିଳେ। ସମସ୍ତ ଦାନ ବାକ୍ସ ଏକାଠି କରାଯାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥାଏ। ସେଠାରେ ଏକ ବଡ଼ ହଲ୍ ମଧ୍ୟରେ ଟଙ୍କା ଗଣନା କରାଯାଏ। ଏହି ଗଣନା ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ଏକ ସଂସ୍ଥା ଏବଂ ଟ୍ରଷ୍ଟର ବିଶ୍ୱସ୍ତ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହୁଏ। ପ୍ରାୟ 2 ଡର୍ଜନ ଲୋକ ଏହି କାମରେ ନିୟୋଜିତ ଥାନ୍ତି। ଗଣନା ପରେ ଟଙ୍କା ଏସ୍ବିଆଇର ସ୍ଥାନୀୟ ଶାଖାରେ ଜମା କରାଯାଏ। ଟ୍ରଷ୍ଟ ନିୟମିତ ଭାବେ ଏହି ଆର୍ଥିକ ହିସାବ ରଖେ। ରାମ ମନ୍ଦିର ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ ପୂର୍ବରୁ କହିଥିଲେ ଯେ ମନ୍ଦିରକୁ ଏପର୍ଯ୍ୟନ୍ତ 5000 କୋଟି ଟଙ୍କାରୁ ଅଧିକ ଦାନ ମିଳିଛି। ମନ୍ଦିର ନିର୍ମାଣରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବଳକା ଟଙ୍କା ବ୍ୟାଙ୍କ ଖାତାରେ ସୁରକ୍ଷିତ ଭାବେ ରହିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଏହି ସମଗ୍ର ଆର୍ଥିକ କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ରହିଛି। ଏହା ଏକ ସ୍ୱାଧୀନ ଟ୍ରଷ୍ଟ, ଯାହା ଭାରତ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ। ଟ୍ରଷ୍ଟର ଏକ ସମର୍ପିତ ଆକାଉଣ୍ଟ ବିଭାଗ ଆୟ, ଖର୍ଚ୍ଚ ଏବଂ ଦାନର ସମ୍ପୂର୍ଣ୍ଣ ହିସାବ ରଖେ। ସମସ୍ତ ଦାନ ଅନୁମୋଦିତ ବ୍ୟାଙ୍କ ଖାତାରେ ଜମା ହୁଏ। କିନ୍ତୁ ଏହି ବ୍ୟବସ୍ଥା ମଧ୍ୟରେ କେଉଁଠି କୌଣସି ତ୍ରୁଟି ଥିଲା କି କୌଣସି ବ୍ୟକ୍ତି ଏହାର ଅପବ୍ୟବହାର କରିଛନ୍ତି, ତାହା ଏବେ ଏସ୍ଆଇଟି ତଦନ୍ତ କରୁଛି।
उसमें भी ये पता चली गया आपको, समाजवादी पार्टी का कार्यकर्ता था, वो पकड़ा जाएगा। इनका काम है कि ऐसे लोगों को घुसा करके राष्ट्र का काम, भगवान राम के काम में खलल डालना। इसलिए अखिलेश यादव जी कहने लगे हैं कि एसआईटी की जरूरत नहीं है, एसआईटी जांच कर मना कर रहे हैं। आपको मालूम है कि नहीं, नया बयान आया कि एसआईटी नहीं, आईआईटी की बात कर रहे हैं। तो पहले तो कह रहे थे कि पकड़े जाने चाहिए, जैसे ही अपने लोग उनके नाम आए, कौन यादव है वो, और वो वहां से भागने लगे, वो एसआईटी के लिए मना करने लगे। तो दूध का दूध, पानी का पानी हो जाएगा। जो षड्यंत्र हुआ है, उत्तर प्रदेश सरकार और माननीय प्रधानमंत्री जी स्वयं इसको देख रहे हैं और उन्होंने कह दिया है कि बचना नहीं चाहिए कोई भी दोषी। तो जो सपा के लोग हैं, वो सब इसके घेरे में है, इसलिए अखिलेश जी एसआईटी की बात करने लगे।
ଏହି ମାମଲା କେବଳ ଆର୍ଥିକ ଦୁର୍ନୀତିର ନୁହେଁ, ଧାର୍ମିକ ଆସ୍ଥା ସହ ଗଭୀର ଭାବେ ଜଡ଼ିତ। ଲକ୍ଷ ଲକ୍ଷ ଭକ୍ତ ନିଜର ଶ୍ରଦ୍ଧାର ଟଙ୍କା ଦାନ କରନ୍ତି, ଯାହା ମନ୍ଦିରର ଉନ୍ନୟନ ଓ ସେବା ପାଇଁ ବ୍ୟବହୃତ ହେବା ଉଚିତ। ଯଦି ଏହି ଟଙ୍କାରେ କୌଣସି ପ୍ରକାର ଦୁର୍ନୀତି ହୋଇଥାଏ, ତେବେ ତାହା ଧାର୍ମିକ ଭାବନାର ଅପମାନ ବୋଲି ବିବେଚିତ ହୁଏ। ଏହି କାରଣରୁ ସାଧାରଣ ଲୋକ, ଧର୍ମୀୟ ସଂଗଠନ ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହି ମାମଲାରେ ଗଭୀର ଆଗ୍ରହ ଦେଖାଉଛନ୍ତି। ଏସ୍ଆଇଟି ଅଧିକାରୀମାନେ କହିଛନ୍ତି ଯେ ତଦନ୍ତ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଆବଶ୍ୟକତା ଅନୁସାରେ ଆହୁରି ଅଧିକ ଲୋକଙ୍କୁ ଜେରା କରାଯିବ ଏବଂ ସମସ୍ତ ଆର୍ଥିକ ନେଣଦେଣର ଡିଜିଟାଲ ଓ ଡକୁମେଣ୍ଟାରୀ ପ୍ରମାଣ ଯାଞ୍ଚ କରାଯିବ।
दूध मांगोगे तो खीर देंगे, कश्मीर मांगोगे तो चीर देंगे। तब ये कहते थे, भाई कश्मीर कब क्या करोगे? हमने धारा 370 35 से हटाई, हमने हटाई। आज 24 घंटे वहां पे तिरंगा झंडा फहराया जाता है। ये लोग कहते थे कब राम मंदिर बनाओगे, केवल दीवारों पे लिखोगे। 500 साल का प्रण हमने पूरा किया, वो भी बनाकर दिखाया।
ये कहते कहां बनारस का कॉरिडोर बनेगा, काशी विश्वनाथ कॉरिडोर हमने बनाया। ये कहते महाकाल लोक में क्या होगा, आज वहां पे महाकाल लोक धाम को भी बनाया। चार धाम की यात्रा को और सुगम और बेहतर बनाया है, वहां का सौंदर्यकरण किया, वहां की व्यवस्थाओं को बढ़िया किया है। ये वो समाजवादी पार्टी और कांग्रेस के लोग हैं जो राम मंदिर बनने के नाम पर खुश नहीं थे, मातम मना रहे थे और आज राजनीति करते हैं। अगर ट्रस्ट ने कहा है कि उनको लगता है चंदा चोरी हुआ है या वहां पे चोरी हुई है, और उन्होंने आग्रह किया है उत्तर प्रदेश की सरकार से कि एसआईटी की जांच बिठाकर ट्रस्ट में जो चढ़ावा चढ़ा, अगर उस पर चोरी हुई है तो उसकी जांच की जाए, तो उन्होंने भी एक कदम उठाया है कि निष्पक्ष जांच करने के लिए, और उत्तर प्रदेश की सरकार ने वो एसआईटी का गठन किया ताकि जांच भी हो और दोषियों को दंड भी दिया जा सके।
ଯଦି କୌଣସି ଦୋଷ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହି ତଦନ୍ତର ଫଳାଫଳ ଉପରେ ଦେଶବାସୀ ଆଗ୍ରହର ସହିତ ନଜର ରଖିଛନ୍ତି। ଯଦି ଏହି ମାମଲାରେ ସ୍ୱଚ୍ଛ ତଦନ୍ତ ହୁଏ ଏବଂ ଦୋଷୀକୁ ଉପଯୁକ୍ତ ଶିକ୍ଷା ମିଳେ, ତେବେ ଭକ୍ତଙ୍କ ଆସ୍ଥା ଫେରିପାଇବ।
और उस टीम के द्वारा जांच की जाए और उसके पहले जो भी ट्रस्ट के लोग हैं, सबको सस्पेंड कर दिया जाए, सबको वहां से हटा दिया जाए, जिससे किसी प्रकार की जांच प्रभावित न हो सके।
ବିପରୀତରେ ଯଦି ତଦନ୍ତ ଦୁର୍ବଳ ହୁଏ, ତେବେ ଏହା ଧାର୍ମିକ ଆସ୍ଥାର ଉପରେ ବଡ଼ ଆଘାତ ହେବ। ରାମ ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା କୋଟି କୋଟି ଭାରତୀୟଙ୍କର ଆଧ୍ୟାତ୍ମିକ ପରିଚୟର ପ୍ରତୀକ। ଏହି ପ୍ରତୀକର ପବିତ୍ରତା ଓ ସ୍ୱଚ୍ଛତା ବଜାୟ ରଖିବା ସମସ୍ତଙ୍କର ଦାୟିତ୍ୱ। ଏହି ମାମଲା ଆମକୁ ଏକ ବଡ଼ ଶିକ୍ଷା ଦେଉଛି ଯେ ଧାର୍ମିକ ଅନୁଷ୍ଠାନଗୁଡ଼ିକର ଆର୍ଥିକ ପରିଚାଳନାରେ ଆହୁରି ଅଧିକ ସ୍ୱଚ୍ଛତା ଓ ଜବାବଦିହିତା ଆବଶ୍ୟକ। ଦାନ କରୁଥିବା ପ୍ରତ୍ୟେକ ଭକ୍ତିର ଟଙ୍କା ଯେପରି ସଠିକ୍ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ତାହା ନିଶ୍ଚିତ କରିବା ଦରକାର। ସରକାର ଓ ଟ୍ରଷ୍ଟ ଉଭୟଙ୍କୁ ଏହି ଦିଗରେ କଠୋର ପଦକ୍ଷେପ ନେବାକୁ ପଡ଼ିବ।
कि ट्रस्ट की क्या जिम्मेदारी है, एसबीआई की क्या जिम्मेदारी है। तो ट्रस्ट का ये पारदर्शी व्यवस्था होनी चाहिए। यहां तक लिखा है कि ऐसे कपड़े पहनने चाहिए जिसमें पॉकेट ना हो, और चर्चा में है कि लोग पॉकेट में गड्डियां और बक्सों की गड्डियां लेकर के बाहर गए। बड़ा साफ साफ लिखा है कि प्रवेश के समय और बाहर जाते समय पूरी फ्रिस्किंग हो। अब एसआईटी देखेगा कि वह हुई कि नहीं हुई, अगर हुई तो किसने किया।